ଆନ୍ଧ୍ରପ୍ରଦେଶର ମାର୍କାପୁରମ ବସ୍ରେ ଲାଗିଲା ନିଆଁ। 14 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ, 18 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପଥର ବୋଝେଇ ଟ୍ରକ୍ ସହିତ ଧକ୍କା ହେବା ପରେ ଜଳିଗଲା ବସ୍। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଗଞ୍ଜାମ ଭଞ୍ଜନଗର ଡହ ଜଳସେଚନ ଉପଖଣ୍ଡ ଏସ୍ଡିଓ ପଞ୍ଚୁ ବେହେରାଙ୍କର ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ଅଫିସ ଏବଂ ସରକାରୀ କ୍ୱାର୍ଟର ସମେତ ବ୍ରହ୍ମପୁର ଏବଂ ପୋଲସରାସ୍ଥିତ ବାସଭବନରେ ଚଢ଼ାଉ। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଉପରମୁହାଁ ପାରଦ। ଆଜିଠୁ ତାପମାତ୍ରା ବଢ଼ିବାର ସମ୍ଭାବନା। ସେପଟେ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟକୁ ଝଡ଼ ବର୍ଷାର ଚେତାବନୀ। ଆସନ୍ତାକାଲି 16 ଜିଲ୍ଲାକୁ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ମଧ୍ୟପ୍ରାଚ୍ୟ ସଂଘର୍ଷ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଦାବି। କହିଲେ, ଇରାନ ଆଲୋଚନା ପାଇଁ ବ୍ୟାକୁଳ, କିନ୍ତୁ କହିବାକୁ ଭୟ କରୁଛି। ସେପଟେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ପାଞ୍ଚ ସର୍ତ୍ତ ରଖିଲା ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଜାତିସଂଘ ମହାସଚିବଙ୍କର ଗଭୀର ଚିନ୍ତା ପ୍ରକଟ। କହିଲେ, ଏବେ ବହୁ ଆଗକୁ ବଢ଼ିଯାଇଛି ସଂଘର୍ଷ। ଆମେରିକା ଏବଂ ଇସ୍ରାଏଲକୁ ଯୁଦ୍ଧ ଶେଷ କରିବା ସମୟ ଆସିଛି। ପଡ଼ୋଶୀ ଦେଶଗୁଡ଼ିକ ଉପରେ ଆକ୍ରମଣ ନ କରିବାକୁ ଇରାନକୁ ଅପିଲ। ବାଂଲାଦେଶ ରାଜାବାଡ଼ି ପଦ୍ମା ନଦୀରେ ଅଘଟଣ। ପାଣିରେ ଖସିପଡ଼ିଲା ଭସା ପୋଲରେ ଯାଉଥିବା ବସ୍। ବସ୍ ଭିତରେ ଥିବା 20ରୁ ଅଧିକ ମୃତ, ବହୁ ସଂଖ୍ୟାରେ ଯାତ୍ରୀ ଆହତ। ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ଅଶୋକାଷ୍ଟମୀ। ରୁକୁଣା ରଥରେ ଆସିବେ ପ୍ରଭୁ ଲିଙ୍ଗରାଜ। ଏକାମ୍ର କ୍ଷେତ୍ରରେ ରଥଦାଣ୍ଡରେ ଗଡ଼ିବ ଅଣନେଉଟା ରଥ। ସକାଳ 10ଟା 45ରୁ ପହଣ୍ଡି, ଅପରାହ୍ନ 2:30ରେ ରଥଟଣା।